ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିର ସ୍ତ୍ରୀ ଥାଇ ପର ସ୍ତ୍ରୀକୁ ରମଣ କରିଥାଏ, ସେହି ବ୍ୟକ୍ତିର ସ୍ତ୍ରୀ ଦୁଶ୍ଚରିତ୍ରା ସ୍ୱଭାବର ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ନିଜ ସ୍ତ୍ରୀ ଏବଂ ପର ସ୍ତ୍ରୀ ପ୍ରତି ସର୍ବଦା ଅତ୍ୟାଚାର କରିଥାଏ, ସେହି ବ୍ୟକ୍ତିର ପୁରୁଷତ୍ୱ ନଷ୍ଟ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ପୁରୁଷ ଅନ୍ୟଠାରେ ନିଜ ପତ୍ନୀର ନିନ୍ଦା କରେ, ସେହି ପୁରୁଷ ଅର୍ଥହାନି ହୋଇ ନାନାବିଧ କଷ୍ଟ ପାଇଥାଏ। ମନେ ରଖନ୍ତୁ, ଯେଉଁ ପୁରୁଷ ବିବାହ ପରେ କୁଳଧର୍ମ ରକ୍ଷା କରି କାର୍ଯ୍ୟ କରିଥାଏ, ତେବେ ସେହି ବ୍ୟକ୍ତି ପ୍ରତି ସମସ୍ତଙ୍କର ଆଶୀର୍ବାଦ ରହିଥାଏ ଏବଂ ପୂର୍ବପୁରୁଷମାନେ ତାଙ୍କୁ ଆଶୀର୍ବାଦ କରିଥାନ୍ତି ଏବଂ ସର୍ବ ଦେବାଦେବୀମାନେ ମଧ୍ୟ ଅଭୟ ବର ପ୍ରଦାନ କରିଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ପୁରୁଷ ବାରମ୍ବାର ସ୍ତ୍ରୀମାନଙ୍କ ସହିତ ସଙ୍ଗ କରିଥାଏ, ସେହି ପୁରୁଷର ଓଜ ଓ ବଳ ଉଭୟ କ୍ଷତି ହୋଇଥାଏ। ମନେ ରଖନ୍ତୁ, ଯେଉଁ ପୁରୁଷ ବିନା କାରଣରେ ସନ୍ତାନକୁ ଏବଂ ତାଙ୍କ ପତ୍ନୀଙ୍କୁ ହଇରାଣ କରିଥାନ୍ତି, ସେହି ପୁରୁଷ ଜନ୍ମ ଜନ୍ମକୁ ନପୁଂସକ ହୋଇ ଜନ୍ମ ହୋଇଥାଏ। ମନେ ରଖନ୍ତୁ, ଯେଉଁ ପୁରୁଷ ନାରୀ ବା କନ୍ୟା ଦେଖିଲେ ମଧୁର କଥା କହି ତା ପାଖେ ପାଖେ ରହିବାକୁ ବା ଆଳାପ କରିବାକୁ ଚାହିଁଥାଏ, ଏହି ପୁରୁଷର ନାନାବିଧ ଅନିଷ୍ଟ ଘଟିଥାଏ ଏବଂ ମୃତ୍ୟୁ ପରେ ସେ ମାଇଚିଆ ହୋଇ ଜନ୍ମ ନେଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ନାରୀ ଯଦି ଗୃହ କଥାକୁ ବା ଭଲ ମନ୍ଦକୁ ବାହାରେ ପ୍ରକାଶ କରିଥାଏ, ତେବେ ସେହି ଘରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସର୍ବଦା ଅଶାନ୍ତି ବୃଦ୍ଧି ପାଇଥାଏ ଏବଂ ପରିବାରରେ ସର୍ବଦା ଅଶାନ୍ତି ଲାଗି ରହିଥାଏ। ମନେ ରଖନ୍ତୁ, ଯେଉଁ ପତ୍ନୀ ସ୍ୱାମୀଙ୍କୁ କଟୁ କଥା କହିଥାଏ ଏବଂ ଅନ୍ୟ ପୁରୁଷଙ୍କୁ ଦେଖିଲେ ଖୁସି ହୋଇଥାଏ, ତେବେ ସେମାନଙ୍କ ପରିବାର ସର୍ବଦା ଅଶାନ୍ତିରେ କାଟେ ଏବଂ ବୟସର ଶେଷ ସମୟରେ ସେହି ପ୍ରକାର ସ୍ତ୍ରୀମାନେ ଯନ୍ତ୍ରଣା ଭୋଗ କରିଥାନ୍ତି ଏବଂ ସେମାନଙ୍କ ଶରୀରରୁ ଅତ୍ୟନ୍ତ ଦୁର୍ଗନ୍ଧ ବାହାରିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ପତ୍ନୀ ସର୍ବଦା ନିଜ ସ୍ୱାମୀର ନିନ୍ଦା କରିଥାଏ, ତେବେ ସେହି ସ୍ତ୍ରୀକୁ ନର୍କବାସ ଭୋଗ ହୋଇଥାଏ। ମନେ ରଖନ୍ତୁ, ଯେଉଁ ପତ୍ନୀ ନିଜର ସ୍ୱାମୀଙ୍କୁ ଦେବତା ପରି ମାନ୍ୟ ପ୍ରଦାନ କରିଥାଏ, ତେବେ ସେହି ସ୍ତ୍ରୀର ପରିବାରକୁ ଏବଂ ତାଙ୍କର ବଂଶକୁ ସର୍ବଦେବତା ସହାୟ ହୁଅନ୍ତି ଏବଂ ସମସ୍ତଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ନାରୀ ଅନ୍ୟର ସନ୍ତାନକୁ ପର ବୋଲି ଭାବି ସର୍ବଦା ସେମାନଙ୍କର ଅନିଷ୍ଟ ଚିନ୍ତା କରିଥାଏ, ତେବେ ସେହି ସ୍ତ୍ରୀର ନିଜ ସନ୍ତାନର ହିଁ ସର୍ବଦା କ୍ଷତି ହୋଇଥାଏ। ମନେ ରଖନ୍ତୁ, ଯେଉଁ ନାରୀ ବିନା କାରଣରେ ଶିଶୁକୁ ମାରିଥାଏ, ସେହି ନାରୀ ଜୀବନରେ ଅଭାଗିନୀ ହେବା ସହ ସେମାନଙ୍କ ଘରେ ଦାରିଦ୍ରତା ବୃଦ୍ଧି ପାଇଥାଏ। ବନ୍ଧୁମାନେ, ସର୍ବଦା ମନେ ରଖନ୍ତୁ, ନାରୀ ଶଯ୍ୟାତ୍ୟାଗ ପରେ ପ୍ରଥମେ ସ୍ୱାମୀ ଦେବତାଙ୍କୁ ପ୍ରଣାମ କଲେ ସେହି ନାରୀ ସୁଲକ୍ଷଣୀ ହୋଇଥାଏ ଏବଂ ସେମାନଙ୍କ ସନ୍ତାନର ସର୍ବବିଧ ମଙ୍ଗଳ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ନାରୀ ବିନା କାରଣରେ ସର୍ବଦା ରାଉ ରାଉ ହୁଏ, ସେହି ନାରୀ ପରଜନ୍ମରେ କୁକୁର ହୋଇ ଜନ୍ମ ନେଇଥାଏ। ମନେ ରଖନ୍ତୁ, ଯେଉଁ ସ୍ତ୍ରୀ ବିପଥଗାମୀ ଓ ପରପୁରୁଷର ଲାଭ ନିମନ୍ତେ ସର୍ବଦା ଚିନ୍ତା କରିଥାନ୍ତି ଏବଂ ସେମାନଙ୍କ ପ୍ରତି ଆସକ୍ତ ହୁଅନ୍ତି ଏବଂ ପରପୁରୁଷ ସହିତ ଗୋପନ ପ୍ରୀତି କରିଥାନ୍ତି, ସେହି ସ୍ତ୍ରୀ ମୃତ୍ୟୁ ପରେ ପେଚାଶୁଣୀ ହୋଇ ଜନ୍ମ ନେଇଥାଏ ଏବଂ 7 ଜନ୍ମ ପର୍ଯ୍ୟନ୍ତ ଦରିଦ୍ର କୂଳରେ ଜନ୍ମ ନେଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ନାରୀ ଋତୁସ୍ରାବ ହେବାର ଚତୁର୍ଥ ଦିବସ, ଏକାଦଶ ଦିବସ, ତ୍ରୟୋଦଶ ଦିବସ, ପୂର୍ଣ୍ଣମୀ ଏବଂ ଅମାବାସ୍ୟା ଦିନମାନଙ୍କରେ ସହବାସ କରିବା ନିଷେଧ ଅଟେ। ଯଦି ଏହାକୁ ନାରୀ ନ ମାନି ଏହି ଦିନମାନଙ୍କରେ ସହବାସ କରିଥାନ୍ତି, ତେବେ ସେହି ନାରୀର ବିକଳାଙ୍ଗ ସନ୍ତାନ ଜାତ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ନାରୀ ଋତୁସ୍ରାବ ହେବାର ପଞ୍ଚମ ଦିବସ, ସପ୍ତମ ଦିବସ, ନବମ ଦିବସ ଏବଂ ଏକାଦଶ ଦିବସରେ ଯଦି ନାରୀ ଗର୍ଭବତୀ ହୁଏ, ତେବେ ତାଙ୍କ ଗର୍ଭରୁ କନ୍ୟା ସନ୍ତାନ ଜାତ ହୋଇଥାଏ। ମନେ ରଖନ୍ତୁ, ନାରୀ ଋତୁସ୍ରାବ ହେବାର ଅଷ୍ଟମ ଦିବସ, ଦଶମ ଦିବସ, ତ୍ରୟୋଦଶ ଦିବସ, ଚତୁର୍ଦ୍ଦଶ ଦିବସ ଏବଂ ପଞ୍ଚଦଶ ଦିବସରେ ଯଦି ନାରୀ ଗର୍ଭବତୀ ହୁଏ, ତେବେ ତାଙ୍କ ଗର୍ଭରୁ ପୁତ୍ର ସନ୍ତାନ ଜାତ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ଗର୍ଭବତୀ ନାରୀ ଦାନ୍ତର ମୂଳକୁ କାଠି ଦ୍ୱାରା ଖୁଣ୍ଟିଥାନ୍ତି, ତେବେ ସେମାନଙ୍କଠାରୁ ଜାତ ସନ୍ତାନର ସର୍ବଦା ଅମଙ୍ଗଳ ହୋଇଥାଏ ଏବଂ ସେମାନଙ୍କ ସନ୍ତାନର ଆୟୁ ଅଳ୍ପ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ମାତୃଜାତୀୟା ନାରୀ, ଦେଶ ସେବିକା, ପରୋପକାରିଣୀ, ସନ୍ତାନ ଜାତ କରିଥିବା ନାରୀ, ଗୁରୁଜନଙ୍କ ସ୍ତ୍ରୀ, ଭଉଣୀ, ଖୁଡ଼ୀ, ଭାଇ ବୋହୂ, ମାଉସୀ କିମ୍ବା ଅଧିକ ବୟସର ନାରୀଙ୍କୁ ବଳାତ୍କାର ବା ଧର୍ଷଣ କଲେ କିମ୍ବା ହରଣ କରୁଥିବା ବ୍ୟକ୍ତିଙ୍କୁ ବ୍ରହ୍ମହତ୍ୟା ଭଳି ଜଘନ୍ୟ ଅପରାଧର ଦୋଷ ଲାଗିଥାଏ ଏବଂ ପରଜନ୍ମରେ ସେହି ବ୍ୟକ୍ତି ନର୍କ ଭୋଗ କରି ନୀଚ ଯୋନିରେ ଜନ୍ମ ନେଇଥାଏ ଏବଂ ସେହି ବ୍ୟକ୍ତି ଆୟୁଷ ଥାଉ ଥାଉ ମୃତ୍ୟୁବରଣ କରିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ରାତ୍ରି ସମୟରେ ଆପଣ ଦହି ଖାଉଛନ୍ତି କିମ୍ବା ଅତ୍ୟଧିକ ପରିଶ୍ରମ କରୁଛନ୍ତି କିମ୍ବା ଦିନ ସମୟରେ ମୈଥୁନ ଭଳି ଖରାପ କାର୍ଯ୍ୟ କରୁଥାନ୍ତି, ତେବେ ଆପଣଙ୍କ ଆୟୁଷରେ ହାନି ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ସନ୍ଧ୍ୟା ସମୟରେ ମୈଥୁନ କରିଥାନ୍ତି କିମ୍ବା ଶୋଇଥାନ୍ତି କିମ୍ବା ଖାଦ୍ୟ ଖାଇଥାନ୍ତି କିମ୍ବା ଅନ୍ୟମାନଙ୍କୁ କୁକଥା କିମ୍ବା ଗାଳିଗୁଲଜ କରିଥାନ୍ତି, ଏହିପରି ବ୍ୟକ୍ତିର ଶରୀରରେ ଅନେକ ରୋଗ ବୈରାଗ ଦେଖାଦେବା ସହ ସେମାନଙ୍କର ଶାରୀରିକ ଶକ୍ତି ହ୍ରାସ ପାଇଥାଏ ଏବଂ ଦେବତାମାନେ ଏବଂ ସେହି ବ୍ୟକ୍ତିର ପୂର୍ବପୁରୁଷମାନେ ତାଙ୍କ ଉପରେ ସର୍ବଦା ଅଶାନ୍ତି ରହିଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ପର ନାରୀ, ପର ସ୍ତ୍ରୀ, ଅନୁଢ଼ା କନ୍ୟା, ପର ଝିଅ ଓ ବୋହୂଙ୍କ ସହ ସଙ୍ଗ କରେ କିମ୍ବା ସେମାନଙ୍କ ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥାନ୍ତି, ସେହି ବ୍ୟକ୍ତି ମୃତ୍ୟୁ ପରେ ପରଜନ୍ମରେ ନୀଚ ଜାତି ହୋଇ ଜନ୍ମ ନେଇଥାଏ ଏବଂ ସେହି ବ୍ୟକ୍ତି 7 ଜନ୍ମ ପର୍ଯ୍ୟନ୍ତ ନର୍କ ଯନ୍ତ୍ରଣା ଭୋଗ କରିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ନାରୀ ନିଜର ଶାଶୁ ଶ୍ୱଶୁରଙ୍କୁ ଅବମାନନା କରିଥାଏ ଅଥବା ହତାଦର କରିଥାଏ, ତେବେ ତାଙ୍କ ସ୍ୱାମୀ ସର୍ବଦା ସକଳ ବିପଦରେ ପଡ଼ିଥାନ୍ତି। ମନେ ରଖନ୍ତୁ, ଯେଉଁ ନାରୀ ସର୍ବଦା ସ୍ୱାମୀ ମନରେ ଦୁଃଖ ଦେଇଥାନ୍ତି, ତେବେ ସେମାନଙ୍କ ପରିବାରରେ ସର୍ବଦା ଅଶାନ୍ତି ଦେଖା ଦେଇଥାଏ ଏବଂ ସେମାନଙ୍କ ପରିବାରରେ ନାନା ପ୍ରକାର ବାଧାବିଘ୍ନ ଆସି ପହଞ୍ଚିଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଓ ଏହିପରି ନୂଆ ନୂଆ ଜ୍ଞାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।